କୁମାର ଉତ୍ସବ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 21 ତାରିଖରୁ କୁମାର ଉତ୍ସବ ସମିତି ପକ୍ଷରୁ 3 ଦିନିଆ 54ତମ କୁମାର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। କରୋନା କଟକଣା ପାଇଁ ଗତବର୍ଷ 53ତମ କୁମାର ଉତ୍ସବ ପାଳନ କରାଯାଇନଥିବା ବେଳେ ଚଳିତ ବର୍ଷ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଟି ଅଧ୍ୟକ୍ଷ ତଥା ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଛନ୍ତି।
ଆସନ୍ତା 21, 22, 23 ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ 54ତମ କୁମାରୋତ୍ସବ ଫଙ୍କସନ୍ କାର୍ଯ୍ୟକ୍ରମ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ପାଳନ କରାଯାଉଛି। ଏଥିରେ ଆମର ରାଜ୍ୟର ବହୁତ ପ୍ରତିଭାବାନ କଳାକାରମାନେ ଯୋଗଦେବେ। ବହୁତ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯିବ କାର୍ଯ୍ୟକ୍ରମରେ। ଦୀର୍ଘ 3 ଦିନ ଧରି ରାଜ୍ୟର ବହୁତ କୋଣ ଅନୁକୋଣରୁ ଲୋକ ଆସିକି ଏଠାରେ ପହଞ୍ଚିବେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ପୁରୀବାସୀ ପୁରା ପ୍ରସ୍ତୁତ କରିଛୁ ପାଳନ କରିବା ପାଇଁକା। ମୋର ଅନୁରୋଧ, ଏହି କାର୍ଯ୍ୟକ୍ରମକୁ ସମସ୍ତେ ଘରେ ରହିକି ଦେଖନ୍ତୁ। ଯେଉଁମାନେ ପାରିବେ ଶରଧାବାଲିକି ଆସିକିରି ବି ସାମିଲ ହେଇକିରି ଆମ ସାଙ୍ଗରେ ଅଂଶଗ୍ରହଣ କରିକିରି ଦେଖିପାରିବେ।
ଏହି ତିନିଦିନିଆ ଉତ୍ସବରେ ଶ୍ରୀକ୍ଷେତ୍ର କୁମାର ଓ ଶ୍ରୀକ୍ଷେତ୍ର କୁମାରୀ ସମ୍ମାନ ସମେତ ଅନ୍ୟାନ୍ୟ ସମ୍ମାନ ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଚଳିତ ବର୍ଷ ଶ୍ରୀକ୍ଷେତ୍ର କୁମାରୀ ଭାବେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଦୀପ୍ତା ଉପାସନା ଏବଂ ଶ୍ରୀକ୍ଷେତ୍ର କୁମାର ଭାବେ ପୁରୀ ଜିଲ୍ଲା ସ୍କୁଲର ଜିଜ୍ଞାସୁ କୁମାର ଭଟ୍ଟଙ୍କୁ ମନୋନୀତ କରାଯାଇଛି। ସେହିପରି ସଂଗଠକ ଭାବେ ବରିଷ୍ଠ ସାମ୍ବାଦିକ ବିମଲ ଦାସ, ମଧୁସୂଦନ ଦାସ, ଶିକ୍ଷା କ୍ଷେତ୍ରରେ ସନ୍ତୋଷ ଚାନ୍ଦୁକା, ଓଡ଼ିଶୀ ଗୁରୁ ରୋଜାଲିନ ମହାନ୍ତି, ବ୍ୟଙ୍ଗ କବି ଶ୍ରୀମାନ ସର୍ବଗିଲା, ବାଳକୃଷ୍ଣ ବେହେରା ପ୍ରଭୃତିଙ୍କୁ ସମ୍ମାନିତ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଏଥିସହିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଏହି ବୈଠକରେ ଅନ୍ୟତମ କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର, ଉପଦେଷ୍ଟା ସୁକାନ୍ତ କୁମାର ପଣ୍ଡାଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।